ଭୁଲରେ କେବେ ଏ ରେସିପି ଆପଣ ଘରେ ଟ୍ରାଏ କରିବାକୁ ଚେଷ୍ଟା କରିବେନି। ଆଉ ଯଦି ଥରେ ଆପଣ ଏ ରେସିପି ଟ୍ରାଏ କରୁଛନ୍ତି, ତାପରେ ଆପଣ ଡେଲି ଡେଲି ରେଡ଼ି ହେଇଯିବେ ପିଲାମାନଙ୍କୁ ଏ ରେସିପି ବନେଇକି ଦେବା ପାଇଁ। କାହିଁକି ନା ଏ ରେସିପିଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣ ବାହାରୁ ଦହିବରା, ଗୁପଚୁପ ଏସବୁ ଖାଇବା ଭୁଲିଯିବେ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଖଟା ପାଣି ବନେଇବା, ଯେଉଁଥିପାଇଁ ମୁଁ ଏଠି ନେଇଛି କିଛି ଧଣିଆ ପତ୍ର, ଯେଉଁଟାକି ହାଇବ୍ରିଡ଼୍ ଧଣିଆ ପତ୍ର, ତା ସହିତ କିଛି ପୁଦିନା ପତ୍ର, ତା ସହିତ ଦୁଇଟା କଞ୍ଚା ଲଙ୍କା। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ତାପରେ ତା ସହିତ ଦେବା ଅଧା ଚାମଚ ଗୋଟା ଜିରା। ସବୁକୁ ଦେଇକି ତାକୁ ଭଲ ଭାବେ ପେଶି ନେବା। ଆଉ ଗୋଟେ ପାତ୍ରରେ 2 ଗିନା ପାଖାପାଖି ପ୍ଲେନ୍ ପାଣି ନେବେ, ସେଥିରେ ସବୁକୁ ଆଡ଼୍ କରିଦେବେ। ଦେଇସାରିଲା ପରେ ତାପରେ ଦେଇଦେବେ ଟିକେ ତେନ୍ତୁଳି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ତା ସହିତ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ପକାଇକି ଭଲ ଭାବେ ମିଶାଇ ଦେବେ। ଆଉ ଯଦି ଚାହିଁବେ, ଲେମ୍ବୁ ମଧ୍ୟ ଆପଣ ଚୁପୁଡ଼ି ପାରିବେ। ଏବେ ରେଡ଼ି ହେଇଗଲା ଆମର ଖଟା ପାଣି। ଖଟା ପାଣି ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାର ମେନ୍ ଜିନିଷଟା ବନେଇବା, ଯେଉଁଟା ହେଲା ପକୁଡ଼ି। ପକୁଡ଼ି ମାନେ ସେ ଆଳୁ ପକୁଡ଼ି ନୁହଁ ମ, ଖାଲି ଓନ୍ଲି ବେସନରେ ପକୁଡ଼ି ହେବ। ବେସନ ନେବା, ତା ସହିତ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ ଅଳ୍ପ ଟିକେ କଲର୍ ପାଇଁ, ଆଉ ତା ସହିତ ଟିକେ ଅଳ୍ପ ଟିକେ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ତାକୁ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବେ ଫେଣ୍ଟି ଚାଲିବେ। ଗୋଟେ ବହଳିଆ ପେଷ୍ଟ ତିଆରି କରିବେ। ବେଶୀ ପାଣିଆ ପେଷ୍ଟ ତିଆରି କରିବେନି। ଗୋଟେ ବହଳିଆ ପେଷ୍ଟ ତିଆରି କରି ତାକୁ ଭଲ ଭାବେ 5 ମିନିଟ୍ ପାଖାପାଖି ଭଲ ଭାବେ ଫେଣ୍ଟି ଚାଲିବେ, ଯାହାଦ୍ୱାରା ଆମର ପକୁଡ଼ିଟା ଭଲ ଭାବେ ଫୁଲିବ। ଏବେ ଆମର ବେଟରଟା ରେଡ଼ି ହେଇଯାଇଛି। ତା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ପୁରା ବହଳିଆ ରହିଛି, ଜମାରୁ ପାଣିଆ ହେଇନାହିଁ। ଏମିତି ହିଁ କନସିଷ୍ଟେନ୍ସିଟା ରଖିବେ। ଏବେ ତ ବେଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ତେଲରେ ଫ୍ରାଏ କରିବା। ତେଲରେ ଅଳ୍ପ ଅଳ୍ପ ଛୋଟ ଛୋଟ କରି ପକାଇ ଦେଖିବେ, ଯେତିକି ବଡ଼ ସାଇଜ୍ରେ ପକାଇଥିବେ ତା ଦୁଇ ଡବଲ୍ ହେଇଯିବ ଫୁଲିକି। ମୁଁ ତ ଏଠି ପକାଇବା ମାତ୍ରେ ମୋର ଫୁଲିବା ଆରମ୍ଭ ହେଇଯାଉଥିଲା। ତେଲରେ ପକାଇକି ଛୋଟ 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 କରି ସବୁ ପକୁଡ଼ି ସବୁକୁ ତିଆରି କରିନେବେ। ଆଉ ଏଇ ଯେଉଁ ବେସନ ପକୁଡ଼ିଟା ଏତେ ଖାଇବା ପାଇଁ ବଢ଼ିଆ ଲାଗେ, ଏତେ ନରମ, ଆପଣ ଛାଣୁ ଛାଣୁ ଅଧା ଖାଇଯିବେ। ବେଶୀ ଲାଲ କରିବେନି, ଏମିତି 1ରୁ 2 ମିନିଟ୍ ଭିତରେ ଏପଟ ସେପଟ କରିକି ଛାଣିକି ତାକୁ ଆପଣ ବାହାରକୁ କାଢ଼ି ଆଣିବେ। ପକୁଡ଼ିକୁ ଛାଣିଲା ବେଳେ ବେଶୀ ବଡ଼ ବଡ଼ କରିକି ଛାଣିବେନି, କାରଣ ତେଲରେ ପଡ଼ିଲା ମାତ୍ରେ ସେ ଯେତିକି ବଡ଼ ପକାଇଥିବେ ସାଇଜ୍, ତାଠାରୁ ଦୁଇ ଡବଲ୍ ହେଇକି ଫୁଲିଯିବ। ଏଠି ଦେଖିପାରୁଥିବେ, ମୋର ସବୁ ପକୁଡ଼ି ସବୁ ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ସେ ଯେଉଁ ଖଟା ପାଣି କରି ରଖିଥିଲେ, ସେ ଖଟା ପାଣିରେ ପକୁଡ଼ି ସବୁକୁ ଦେଇଦେବା। ପକୁଡ଼ିକି ସବୁ ପାଣିରେ ଦେଇ ସାରିଲା ପରେ ତାକୁ ଭଲ ଭାବେ ଟିକେ ବୁଡ଼େଇ ନେବା, ଯାହାଦ୍ୱାରା ସେ ଭଲ ଭାବେ ପାଣି ସବୁ ଅବଜର୍ଭ କରିନେବ ଖଟା ପାଣିଟା। ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ଆପଣ ବିଶ୍ୱାସ କରିବେନି। ସବୁ ପକୁଡ଼ି ପକାଇ ସାରିଲା ପରେ 5 ମିନିଟ୍ ପାଖାପାଖି ତାକୁ ଟିକେ ଢାଙ୍କୁଣୀ ଦେଇକି ରଖିଦେବା। ଆଉ ଏବେ ରେଡ଼ି ହେଇଗଲା। ୟା ପରେ ଟିକେ ପିଆଜ କାଟିକି ପକାଇ ଦେଇକି ରେଡ଼ି ହେଇଗଲା ଆମର ପାଣି ପକୁଡ଼ି। ଆପଣ ଥରେ ଖାଇଲା ପରେ ବାହାର ଗୁପଚୁପ୍, ଚାଟ୍, ଦହିବରା ଏସବୁ ଆପଣ ଭୁଲିଯିବେ ଆଉ ବାର ବାର ଆପଣ ଘରେ ବନେଇକି ଖାଇବେ। ଆଉ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।